ଦୋଳ ପୂର୍ଣ୍ଣିମାର ଏକ ନିଆରା ପରମ୍ପରା ଦେଖିବାକୁ ମିଳେ ପୁରୀ ଜିଲ୍ଲା ଅନ୍ତର୍ଗତ ନିମାପଡ଼ା ବ୍ଲକ ଅଧୀନ ଶଗଡ଼ା ପଞ୍ଚାୟତର ରେଙ୍ଘୋଳ ବଡ଼ମାଛପୁର ଗ୍ରାମରେ। ଏହି ସ୍ଥାନରେ ଏକ ଭିନ୍ନ ପରମ୍ପରା ରହିଛି। ହିନ୍ଦୁ ଓ ମୁସଲିମ ଉଭୟ ସମ୍ପ୍ରଦାୟ ମିଳିମିଶି ଆନନ୍ଦ ଉଲ୍ଲାସରେ ଦୋଳ ପୂର୍ଣ୍ଣିମାରେ ହୋଲି ଉତ୍ସବ ପାଳନ କରିଥାନ୍ତି। ସମଗ୍ର ଦେଶରେ ଦିନକୁ ଦିନ ସାମ୍ପ୍ରଦାୟିକତା ଭାବ ବଢ଼ି ବଢ଼ି ଚାଲିଥିବା ବେଳେ ଏହି ଅଞ୍ଚଳରେ ଭାଇଚାରାର ଏକ ବିରାଟ ଉଦାହରଣ ସୃଷ୍ଟି ହୋଇଛି। ଦୋଳ ପୂର୍ଣ୍ଣିମାକୁ ଉଭୟ ହିନ୍ଦୁ ଓ ମୁସଲିମ ସମ୍ପ୍ରଦାୟ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି। ବହୁ ବର୍ଷ ଧରି ଏହି ପରମ୍ପରା ଚାଲିଆସୁଛି। ଏହି ଦିନ ବଡ଼ମାଛପୁର ଗ୍ରାମର ରାଧାକୃଷ୍ଣ ଦୁଇଟି ସୁସଜ୍ଜିତ ବିମାନରେ ଗ୍ରାମ ସାରା ପରିକ୍ରମା କରି ଭୋଗ ଖାଆନ୍ତି। ପରେ ମେଣ୍ଢାକୁଡ଼ିଆ ପୋଡ଼ା ସରିବା ପରେ ଦୋଳବେଦୀକୁ ବିରାଜମାନ କରିଥାନ୍ତି। ଏହା ସହ ଉଭୟ ସମ୍ପ୍ରଦାୟ ପରସ୍ପର ମଧ୍ୟରେ ଅଭିର ଲଗାଇ ହୋଲି ଖେଳନ୍ତି।
ଆଉ ଇଏ ରମଜାନ ମାସ ଯଦିଓ ସେତେ ଲୋକଙ୍କର ଭିଡ଼ ହେଇପାରିଲାନି, କିନ୍ତୁ ବହୁତ ଲୋକଙ୍କର ଆଶା, ସମସ୍ତେ ସ୍ତ୍ରୀ, ପିଲା, ଛୁଆ ସମସ୍ତେ ବାହାରେ ଆସିକିରି ଦେଖୁଛନ୍ତି, ଇଏ କରୁଛନ୍ତି। ଆମେ ଏ ପର୍ବଟାକୁ ସବୁଠୁ ବେଶୀ ଇଏ କରୁ, ଅନୁଭବ କରୁ।
ବର୍ଷକୁ ଥରେ ଦୋଳ ପୂର୍ଣ୍ଣିମାରେ ଏକାଠି ହୋଇଥାନ୍ତି ଉଭୟ ହିନ୍ଦୁ ଓ ମୁସଲିମମାନେ। ଦୀର୍ଘ ବର୍ଷ ଧରି ଉଭୟ ସମ୍ପ୍ରଦାୟ ଦୋଳ ଉତ୍ସବ ପାଳନ କରିଆସୁଛନ୍ତି। କେବଳ ଦୋଳ ପୂର୍ଣ୍ଣିମା ପାଇଁ ଉଭୟ ହିନ୍ଦୁ ଓ ମୁସଲିମ ବନ୍ଧୁବାନ୍ଧବ ଘରକୁ ନିମନ୍ତ୍ରିତ ହୋଇ ଏହି ପର୍ବରେ ସାମିଲ ହୁଅନ୍ତି। ଏହି ଅଞ୍ଚଳର ଲୋକେ କୁହନ୍ତି, ଏହା ଆମ ପାଇଁ ଦୋଳ ପର୍ବ କମ୍, ଭାଇଚାରାର ପର୍ବ ଅଧିକ।
ପଞ୍ଚାୟତ ସ୍ତରରେ ଆମେ ସବୁ ଭାଇଚାରା ନେଇକି ଅଛୁ। ଚାରିଆଡ଼େ ସବୁ ସାମ୍ପ୍ରଦାୟିକ ଉଠୁଛୁ, କିନ୍ତୁ ଆମ ଏଠି ସାମ୍ପ୍ରଦାୟିକ କିଛି ନାହିଁ। ଆମେ ଭାଇଚାରା ନେଇକି ପର୍ବ ପାଳନ କରୁଛୁ। ସବୁ ବର୍ଷ ହିନ୍ଦୁ ମୁସଲମାନ ମିଶିକି ପାଳନ କରୁଛୁ। ଯେମିତିକି ଆମର ଇଦ୍ ପର୍ବ ଆସିବ, ସମସ୍ତେ ହିନ୍ଦୁ ଭାଇ ମୁସଲମାନ ଭାଇ ଏକତା ହେଇକି ଆମେ ଇଦ୍ ପର୍ବ ପାଳନ କରୁଛୁ। ଏଇ ରମଜାନ ମାସ ବି ପାଳନ କରୁଛୁ। ସେମିତି ଆମର ଏ ପର୍ବଟା ଆମେ ସବୁ ମିଶିକି ହିନ୍ଦୁ ମୁସଲମାନ ପାଳନ କରୁଛୁ।
କେତେ ବର୍ଷ ପାଳନ?
ଆମର ମିନିମମ୍ ତ ଆମେ ଦେଖୁଛୁ, ଆମର ଏଇ 100 ବର୍ଷ ହବ, 100 ବର୍ଷ ପରେ ହବ କି ଆମେ ଏ ପର୍ବଟା ପାଳନ କରୁଛୁ। ଆମ ଏ ମାଛପୁର ପଞ୍ଚାୟତ ଶାନ୍ତି ଶୃଙ୍ଖଳାର ଇଏ ଭାଇଚାରା। ଆଉ ଏଠି କିଛି ମାନେ ଭାଇଚାରାର କିଛି ଇଏ ନାହିଁ, ସବୁ ଶାନ୍ତି ଶୃଙ୍ଖଳାରେ ଆମେ ପାଳନ କରୁଛୁ।
ଆଜି ନିଜକୁ ସାମିଲ କରି କିପରି ଲାଗୁଛି?
ଆମକୁ ଭଲ ଲାଗୁଛି ସବୁ, କିନ୍ତୁ ଆମେ ଇଏ ରଙ୍ଗ ଆଜି ମାରିନୁ। ଆଜି ରମଜାନ ମାସ ଆମେ ଓଷା ରଖିଛୁ ବୋଲିକି ଆମେ ଇଏ ଅବିର ଇଏ ମାରିନୁ, କିନ୍ତୁ ଆମେ ତ ମାରିଥାନ୍ତୁ ନା, କିନ୍ତୁ ଓଷା ବୋଲିକି ଆମେ ଏ ସକାଶେ ଆଜି ମାରିନୁ। ଆମକୁ କିଏ ଲଗେଇଲେନି ବି।
ଏକାଠି ହେଇକିରି ହିନ୍ଦୁ ହଉନି, ମୁସଲମାନ ହଉନି, ଏ ମାନବ ଜାତି ଏକାଠି ହେଇକିରି ଆଜି ଏ ପର୍ବ ପାଳନ କରୁଛି। ଏଠି ଜାତି ଭେଦର କିଛି କୋଶ୍ଚିନ୍ ନାହିଁ। ସବୁ ବର୍ଷ ଭଳି ଏ ବର୍ଷ ବି ପାଳନ ହେଉଛି। ଯିଏ ବୁଝିପାରୁଛି ସେ ବୁଝିପାରୁଛି, ଯିଏ ନ ବୁଝିପାରୁଛି ସେ କଳି କରୁଛି।
ଦିନକୁ ଦିନ ସାମ୍ପ୍ରଦାୟିକତା ବଢ଼ି ବଢ଼ି ଚାଲିଥିବା ବେଳେ ରେଙ୍ଘୋଳ ବଡ଼ମାଛପୁର ଗ୍ରାମର ଉଭୟ ସମ୍ପ୍ରଦାୟ ଏବେ ସାରା ଦେଶ ପାଇଁ ପାଲଟିଛନ୍ତି ଏକ ବଡ଼ ଉଦାହରଣ। ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।